ଅଶୋକ ପତିଙ୍କୁ କବିଚନ୍ଦ୍ର ସମ୍ମାନରେ ସମ୍ମାନିତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଖଙ୍କି ରାଗ୍ରାମର କବି ଅଶୋକ କୁମାର ପତିଙ୍କୁ ବାଲେଶ୍ଵର ଜିଲ୍ଲା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ତରଫରୁ କବିଚନ୍ଦ୍ର ସମ୍ମାନ ପ୍ରଦାନ କରାଯାଇଛି। ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ସଭାପତି ନରେନ୍ଦ୍ର ପ୍ରସାଦ ବେହେରାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ଡକ୍ଟର ଅଲେଖ ପ୍ରସାଦ ମହାରଣା, ରାଉରକେଲା ଗୋଷ୍ଠୀ ଶିକ୍ଷାଧିକାରୀ ଶଶଧର ପଣ୍ଡା, ସାହିତ୍ୟିକ ଡଃ ନାରାୟଣ ଚନ୍ଦ୍ରସେନାପତି, ଏସସିବି ମେଡିକାଲ କଲେଜର ଶିଶୁ ରୋଗ ବିଶେଷଜ୍ଞ ଡଃ ସୌମ୍ୟରଞ୍ଜନ ମହାନ୍ତି, ଡଃତାଳଶ୍ରୀ ପାଣିଗ୍ରାହୀ, କନ୍ଧମାଳକଲେଜ ଅଧ୍ୟକ୍ଷା ସ୍ଵାଗତିକା ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ସାମ୍ପ୍ରତିକ ସମାଜର ସାହିତ୍ୟର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କବି ଅଶୋକ କୁମାର ପତିଙ୍କୁ କବିଚନ୍ଦ୍ର ସମ୍ମାନରେ ସମ୍ମାନିତ କରିଥିଲେ। ଶ୍ରୀ ପତି ଜଣେ କବି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ସାମ୍ବାଦିକ, ସମାଜସେବୀ ଓ ସାହିତ୍ୟିକ ଅଟନ୍ତି। ଏଥିସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା କବି ଓ ସାହିତ୍ୟିକମାନଙ୍କ ଦ୍ୱାରା କବିତା ପାଠୋତ୍ସବ ଆୟୋଜିତ ହୋଇଥିଲା। ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।